ବଡଛତା ମଠର ସମ୍ପର୍କ ହେଲା ଆମେ ଜାଣିବାର ସାତ ପୁରୁଷ: ମସ୍ତରାମ ଦାଜି, ପ୍ରେମ ଦାଜି, ରଘୁବର ଦାଜି, ରାମାନନ୍ଦ ଦାଜି, କମଳଲୋଚନ ଦାଜି, ଅନାଥ ଦାଜି, ବାଲମୁକୁନ୍ଦ ଦାଜି ଏବଂ ରାମସ୍ୱରୂପ ଦାଜି, ମହନ୍ତ ବର୍ତ୍ତମାନ ବଳଦେବ ଦାସଜୀ ମହାରାଜ ଆନୁକୂଲ୍ୟରେ ବର୍ତ୍ତମାନ ବଡଛତା ମଠ ଚାଲୁଛି। ଆମର ଏତିକି ପୁରୁଷ ହେଲା ଆମେ ଜାଣୁଛୁ, ତା ପୂର୍ବଜ କେତେ ଥିଲେ ସେ କଥା ଆମେ କହିପାରିବୁନୁ। ବର୍ତ୍ତମାନ ଆମର ପ୍ରଥମ କର୍ମ ହେଲା ଜଗନ୍ନାଥଙ୍କୁ ପ୍ରାତଃ ସମୟରେ, ପ୍ରାତଃ ସମୟ ରଘୁବୀର ଜଗାବେ କୌଶଲ୍ୟା ମହତାରୀ। ଆଉ ପ୍ରାତଃ ସମୟରେ କୌଶଲ୍ୟା ମାତା ଜଗାଉଛନ୍ତି ଜଗନ୍ନାଥଙ୍କୁ, ଉଠ ଉଠ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ଭୁବନ ମଙ୍ଗଳ କାମନା କର। ସେ ଯେଉଁ 25 ହଳ ଗିନି ବାଜା ଏବଂ ଆମର ସକାଳେ ପ୍ରାତଃ ବିଶ୍ୱଛଙ୍କ ସାଥିରେ ଯାଇକି ଆଉ ଜଗମରେ କୀର୍ତ୍ତନ ହେଲା ପରେ ଶ୍ରୀ ପ୍ରଭୁ ରାତିରେ ଯେଉଁ ଶୟନ କରିଥିବେ ବଡ଼ସିଂହାର ବେଶରେ, ଶ୍ରୀ ମୁଖ, ଶ୍ରୀ କରପଲ୍ଲବ, ଶ୍ରୀ ନାଭିପଦ୍ମ, ଶ୍ରୀ ଅଧରମାଳ, ଦୟଣାଚୂଳ ଏବଂ ବିଭିନ୍ନ ପ୍ରକାର ସୁଗନ୍ଧିତ ପୁଷ୍ପରେ ସୁସଜ୍ଜିତ ହୋଇ ଲକ୍ଷ୍ମୀଙ୍କ କୋଳରେ ଶୟନ କରିଥିବେ। ସେଇ ସକାଳ ମଙ୍ଗଳ ଆଳତୀ ପାଇଁ ସେ ବାଜା ବାଜି ତାଙ୍କୁ ଜଗାଯାଏ। ମଙ୍ଗଳ ଆଳତୀ ସରିଲା ପରେ ଅନ୍ୟାନ୍ୟ ନୀତି ସବୁ ଚାଲେ। ଏଇଟା ହେଉଛି ପ୍ରଥମ ଆଠକାଳି ବାରମାସୀ ସବୁବେଳେ ଏ ସେବାଟା ଆମର ଅଛି। ଟାଇମ୍ କିଛି ମହାପ୍ରଭୁଙ୍କର ନାହିଁ, କେତେବେଳେ 2:30, କେତେବେଳେ 3ଟା, କେତେବେଳେ 5ଟା, କେତେବେଳେ 10ଟା, ସବୁ ପୌଢ଼ ସମୟ ଏବଂ ଉଠିବା ସମୟ ସେମିତି ଗ୍ରହଣ ବେଳେ ଦିନ ରାତି 1:15ରୁ ଚାଲିବ, ସକାଳ 8ଟା ପର୍ଯ୍ୟନ୍ତ ଖୋଲିବା ସମୟ ରହିଛି। ଆଉ ସେ ସମୟକୁ ଆମେ ଜାଗ୍ରତ ହେଇକି ଜଗିକି ରହିଥାଉ। ଏ ତ ଦିନ ଓଳିଏ କଥା ନୁହଁ, ସବୁବେଳେ ଆମେ ଜଗିକି ମହାପ୍ରଭୁଙ୍କୁ ରହିଥାଉ, କେତେବେଳେ ଦ୍ୱାର ଖୋଲାଯିବ, କେତେବେଳେ ଇଏ ହେବ। ଏଇଭଳି ଆମର ପୁଣି ରାତିରେ ପୌଢ଼ ସେମିତି କରାଯାଏ, ମହାପ୍ରଭୁଙ୍କୁ ବାଜା ବାଜିକିରି ପୌଢ଼ ଆରମ୍ଭ କରାଯାଏ। ବାଜିଲେ ମହାପ୍ରଭୁ ଶୟନ କରନ୍ତି ବଡ଼ସିଂହାର ବେଶରେ। ଇଏ ହେଲା ପ୍ରଥମ ଦିନକର ସବୁ ସେବା ହେଲା ଇଏ ଆମର। ଏବଂ ତତ୍ ସହିତ ବାଳଧୂପ ରହିଛି, ଚନ୍ଦନ ରହିଛି, ରଥଯାତ୍ରା, ବାହୁଡ଼ା, ସୁନାବେଶ, ଅଧର, 27ଟା ପନ୍ତି, ତାପରେ ଏସବୁ ନୀତି ସହିତ ଜଗନ୍ନାଥଙ୍କର ସହିତ ସଂଶ୍ଳିଷ୍ଟ ହେଇକିରି ବଡଛତା ମଠ ରହିଛି। ଏବଂ ବର୍ତ୍ତମାନ କଲା କାର୍ତ୍ତିକ ମାସ ରାଧା ଦାମୋଦର ବେଶ ଏକାଦଶୀ ଦିନ ଠାରୁ ଆମର ଆରମ୍ଭ ହେଲା ବାଳଧୂପ, ଆଉ ରାଧା ଦାମୋଦର ବେଶରେ ମହାପ୍ରଭୁ ଦର୍ଶନ ଦେଲେ। ତାପରେ ଶ୍ରୀକ୍ଷେତ୍ର ପରିକ୍ରମା ଆଜି ସେଇ ଦିବସଟି। ଏଥିରେ ସମସ୍ତେ ହନୁମାନ, ଗଦା ଏବଂ ସାଧୁସନ୍ଥ ସବୁ ମିଶିକି ଆଉ ପଞ୍ଚତୀର୍ଥ ପରିକ୍ରମା କରିବେ, କରିକି ଆସିକି ସମାପନ ହେବ। ତେଣୁକରି ସେଇ ଦିନଟି ଆଜି ବର୍ତ୍ତମାନ ପ୍ରତିପାଳନ କରାହେଉଛି ମହାପ୍ରଭୁଙ୍କ ପାଖରେ। ଏବଂ ଆମର ଏଇ ଅହରହ ପ୍ରଭୁଙ୍କର ଭକ୍ତିର ଫଟାନ୍ତର ନାହିଁ, ଆଉ ତାକୁ ଆମେ ନୀରବ ନିରଚ୍ଛନ୍ନରେ ତାକୁ ପ୍ରତିପାଳନ କରୁଛୁ। ମାର୍ଗଶିର ମାସରେ ବାଜା ବାଜେ, କିନ୍ତୁ ଯେତେବେଳେ ମା ରାନ୍ଧିକି ଦିଅନ୍ତି ପୌଷ ମାସରେ ପହିଲି ଭୋଗ ଧନୁ ସଂକ୍ରାନ୍ତି ଠାରୁ ମକର ପର୍ଯ୍ୟନ୍ତ ଏ ମା ଚାଲିଯାଆନ୍ତି ବାଙ୍କିମୁହାଣ ଲକ୍ଷ୍ମୀଙ୍କ ବାପ ଘରକୁ, ସେତେବେଳେ ଆଉ ବାଜା କିନି ବାଜେନି, ଡାଇରେକ୍ଟ ମଙ୍ଗଳ ଆଳତୀ ଦ୍ୱାର ଖୋଲାଯାଏ 3ଟାରୁ, ଆଉ ବାଳଧୂପ ଇଏ ପହିଲି ଭୋଗ ଆରମ୍ଭ ହୁଏ। ସେଥିରେ କ୍ଷୀରି ପୁରୀ ମାଲପୁଆ ବିରି ଜାତୀୟ ଜିନିଷ ବହୁତ କିଛି ରାଇତା ଏସବୁ ଭୋଗ ଲାଗେ। ସେ ମାସରେ ମା ରାନ୍ଧିକି ଖାଇବାକୁ ଦିଅନ୍ତି। ସେଇ ଦିନ 11ଟାରେ ମହାପ୍ରଭୁଙ୍କର ପୌଢ଼ ହୁଏ। ଆମର ରାମାନନ୍ଦ ସମ୍ପ୍ରଦାୟ, ରାମଙ୍କ ପରିବାର ସବୁ ଲୋକମାନେ ଏ ସେବା କରନ୍ତି। ଆମେ ତ ରାମଙ୍କର ପରିବାର ଭିତରେ ଆମର କେଉଁ ପରମ୍ପରା କେବେଠୁ ସେ କଥା ଆମେ କ'ଣ କହିପାରିବୁ? ଆମେ କିନ୍ତୁ ଆମ ପୂର୍ବଜ ସବୁ କରି ଆସୁଥିଲେ, ସାତ ପୁରୁଷ ମହନ୍ତ ଗଲେଣି, ଆମେ ସିଏ କରି ଆସୁଥିଲେ, ଆମେ ମଧ୍ୟ ସବୁ କରୁଛୁ।